ହସ୍ପିଟାଲ ବେଡରେ ରୋଗୀଣା ମା ପାଖରେ ବସିଥିବା ପୁଅକୁ ପଚାରୁଛି, ପୁଅ ଝଡ଼ି ଗଲୁଣି, ଖାଇବା ପିଇବା ଠିକରେ କରୁନୁ, ଗଲୁ ଏଠୁ, ଯା କଣ ଟିକେ ଖାଇକି ଆସିବୁ। ଏତେବେଳକୁ ସମୟ ହୋଇଥାଏ ଅପରାହ୍ନ ୨ଟା। ବିଭିନ୍ନ ଟେଷ୍ଟ ପାଇଁ ନିର୍ଜଳା ଉପାସରେ ଥାଏ ମା। ତଥାପି ତା ଭୋକ ଭୁଲି ପୁଅ ଖାଇଛି କି ନାହିଁ ସେ କଥା ତାକୁ ବ୍ୟସ୍ତ ବିବ୍ରତ କରୁଥାଏ। ସେ ହସ୍ପିଟାଲ ବେଡରେ ପୁଅର ଚିନ୍ତା କରିବା କଥା ହେଉ କି ପୁଅ ପାଇଁ ବାଘ ସହ ଲଢ଼ି ହସ୍ପିଟାଲ ବେଡକୁ ପହଞ୍ଚିଯିବା, ଏସବୁ କେବଳ ମା ହିଁ କରିପାରେ। ଏଇଥିପାଇଁ ସମସ୍ତେ କୁହନ୍ତି ମାର ପଣତକାନି ସବୁଠାରୁ ବଡ଼ ସୁରକ୍ଷା କବଚ। ପିଲା ଦେହର କ୍ଷତ ମା ଆଖିରେ ଲୁହ ଭରିଦିଏ, ପିଲାର ଭୋକ ମାକୁ କଲବଲ କରେ, ଆଉ ପୁଅ ଝିଅ ପାଇଁ ବଞ୍ଚେ ଜଣେ ମା। ମଧ୍ୟପ୍ରଦେଶର ଜବଲପୁର ସହର, ଯେଉଁଠି ନିଜ ଛୁଆର ଜୀବନ ରକ୍ଷା ପାଇଁ ଜଣେ ମା ବାଘ ସହ ଲଢ଼ିଛି। ଖାଲି ସେତିକି ନୁହେଁ, ବାଘ ମୁହଁରୁ ନିଜ ଛୁଆକୁ ଛଡ଼ାଇ ବି ଆଣିଛି। ମଧ୍ୟପ୍ରଦେଶର ଜବଲପୁର ବାନ୍ଧବଗଡ଼ ବ୍ୟାଘ୍ର ଅଭୟାରଣ୍ୟ ଇଲାକାରେ ଯେତେବେଳେ ବାଘ ମୁହଁରେ ତା ଛୁଆ ପଡ଼ିଥିଲା, ନିଜ କଥା ଭୁଲି ପୁଅର ଜୀବନ ପାଇଁ ବାଘ ସହ ଲଢ଼ିଥିଲା ଏଇ ମା। ଏବେ ମା ହସ୍ପିଟାଲ ବେଡ୍ରେ ହେଲେ ସୁରକ୍ଷିତ। ମା ଆଉ ପୁଅଙ୍କ ଶରୀରରେ କିଛି ଆଘାତ ଲାଗିଛି ସତ, ହେଲେ ଦୁହିଁଙ୍କ ଜୀବନ ବଞ୍ଚିଯାଇଛି। ସତରେ ମା, ତତେ କୋଟି କୋଟି ପ୍ରଣାମ। Bureau report, Odisha Reporter.